ରେଳଫାଟକ ଚକ୍ରବ୍ୟୁହରେ ତାଳଚେରବାସୀ। ଏଠାକାର ଲୋକଙ୍କୁ ଦୁଃଖ ଦେଇ ଚାଲିଛି ରେଳଫାଟକ। ଯୁଆଡ଼େ ଦେଖିବେ ଖାଲି ରେଳଫାଟକ। ଆଉ ଏହି ରେଳଫାଟକ ଯନ୍ତ୍ରଣାରେ ଜର୍ଜରିତ ଅଞ୍ଚଳବାସୀ। ବାରମ୍ବାର ରେଳଫାଟକ ପଡୁଥିବାରୁ ବିଭିନ୍ନ ସମୟରେ କଲବଲ ହେଉଛନ୍ତି ଅଞ୍ଚଳବାସୀ ଓ ବାହାର ଯାତ୍ରୀ।
ଆପଣ ବି କୌଣସି ଜରୁରୀ କାମରେ ତାଳଚେର ଅଞ୍ଚଳରୁ ବାହାର ଅଞ୍ଚଳକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ତାଳଚେରର ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଅଟକାଇପାରେ ଟ୍ରେନ୍, ଆଉ ଆପଣ ହୋଇପାରନ୍ତି ବିଳମ୍ବ। ଯଦି ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ନେଇ ଯାଉଥାନ୍ତି, ତେବେ ରୋଗୀର ବି ହୋଇଯାଇପାରେ ମୃତ୍ୟୁ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
କଳା ହୀରାର ସହର ତାଳଚେର କୋଇଲା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଦେଉଛି ଶହ ଶହ କୋଟି ଟଙ୍କାର ରାଜସ୍ୱ। ମାତ୍ର ଏହି କୋଇଲା ପରିବହନ ପାଇଁ ତାଳଚେରର ଗଳି କନ୍ଦିରେ ତିଆରି ହୋଇଛି ରେଳ ଫାଟକ। ଆଉ ଏହି ରେଳ ଫାଟକ ଏବେ ଅଞ୍ଚଳବାସୀଙ୍କ ପାଇଁ ସାଜିଛି ମୁଣ୍ଡବିନ୍ଧାର କାରଣ। ଧୀରେ ଧୀରେ ତାଳଚେରବାସୀଙ୍କୁ ଘାରିଛି ରେଳ ଫାଟକ ଚିନ୍ତା। ରେଳ ଫାଟକ ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଞ୍ଚଳବାସୀଙ୍କ ଯନ୍ତ୍ରଣା। ତାଳଚେର ଶିଳ୍ପାଞ୍ଚଳକୁ ଚାରିପଟୁ ଘେରି ରହିଛି ରେଲୱେ ଲେଭେଲ କ୍ରସିଂ। ଫଳରେ ଆପଣ ଯେଉଁ ଦିଗକୁ ଯିବେ, ଆପଣଙ୍କୁ ବାଟ ଓଗାଳିବ ଟ୍ରେନ୍। ତାଳଚେରର ମୁଖ୍ୟ ରାସ୍ତା, ଜାତୀୟ ରାଜପଥ, ଗ୍ରାମ୍ୟ ରାସ୍ତା ଆଦି ସବୁଠି ଏବେ ଏହି ସମସ୍ୟା, ଯାହାଦ୍ୱାରା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ଆମ୍ବୁଲାନ୍ସ ମଧ୍ୟ ଏହି ସମସ୍ୟାରୁ ବାଦ୍ ପଡୁନି। ଏଠାରେ ଥିବା ଏନ୍ଟିପିସି, ନାଲକୋ, ଏମ୍ସିଏଲ୍ ଓ ପୂର୍ବତଟ ରେଳବାଇ କୋଇଲା ପରିବହନ ପାଇଁ ମୁଖ୍ୟ ରାସ୍ତାଗୁଡ଼ିକରେ ରେଳ ଲାଇନ୍ ବିଛାଇ ପ୍ରତି 10 ମିନିଟ୍ରେ ମାଲବାହୀ ଟ୍ରେନ୍ ଯାତାୟାତ କରୁଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ ଓ ଅଞ୍ଚଳବାସୀ। ତାଳଚେର ମୁଖ୍ୟ ରାସ୍ତାରେ ରହିଛି Hatatota road level crossing, thermal level crossing, Dasanali level crossing. Angul ଯିବାକୁ ହେଲେ Handidhuan level crossing, Ghantapada level crossing, Baghamara level crossing, Kukudang level crossing, Badajorada level crossing, Jagannath GM office level crossing ଆଦି ପଡ଼ିବ। ସେହିପରି ଥର୍ମାଲ ଯିବାକୁ ହେଲେ Bantal level crossing, thermal level crossing ଓ ଏନ୍ଟିପିସି କଣିହାଁ ଓ ସମଲ ଯିବାକୁ ହେଲେ Bankdhara level crossing, Remua level crossing ଏଭଳି ଅନେକ ଲେଭେଲ କ୍ରସିଂ ଦେଇ ଲୋକଙ୍କୁ ଯାତାୟାତ କରିବାକୁ ପଡ଼ିଥାଏ, ଯାହାକି ଯାତାୟାତରେ ବାଧା ସୃଷ୍ଟି କରିଛି।
ତାଳଚେରରେ ଯେତେବେଳେ ଆମେ ବାହାରୁ ଅନୁଗୁଳ ଯିବା ପାଇଁ ରୋଗୀଟିଏ ନେଇକିନି 108 ଆମ୍ବୁଲାନ୍ସ ମାଧ୍ୟମରେ ଯାଉ, ଅନୁଗୁଳ ଯିବା ପାଇଁ ଆମକୁ ହାରାହାରି ଦେଢ଼ ଘଣ୍ଟା ଭଳିଆ ଲାଗେ। ଏଠୁ ଯେତେବେଳେ ବାହାରିବୁ, ହାଟତୋଟା ଗେଟ୍ ପଡ଼ିଥିବ, ହାଟତୋଟା ପାଖରେ ଯେଉଁ ଗେଟ୍ଟି ସେଠି ପଡ଼ିଥିବ। ତାପରେ ଟିକେ ଆଗକୁ ଗଲା ପରେ ଘଣ୍ଟପଡ଼ା ପାଖରେ ଯେଉଁ ଗେଟ୍ଟି ପଡ଼ିଥାଏ, ସେଠି 2ଟା କି 3ଟା ଟ୍ରେନ୍ ଏକାବେଳେ ଯିବା ଆସିବା କରନ୍ତି, ଯାହାଫଳରେ ସେଇଠିକି ଆମର 20 ମିନିଟ୍ 25 ମିନିଟ୍ ଲେଟ୍ ହେଇଯାଏ। ଆଉ ରୋଗୀଙ୍କର ଜୀବନ ଯିବାର ମଧ୍ୟ ବହୁତ ପ୍ରକାର ଆଶା ଥାଏ। ଯାହା ହେଉ, ତାଳଚେର ଭଳି ଜାଗାରେ ଓଭରବ୍ରିଜ୍ ଯଥାଶୀଘ୍ର କରିବା ପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଏବଂ ବିଭିନ୍ନ ସମୟରେ ରେଳ ଦୁର୍ଘଟଣା ମଧ୍ୟ ହେଉଛି। ଆପଣ ଦେଖିବେ, ଶନିବାର ହାଟ ପାଖରେ ଏବେ ଗୋଟେ ଛୋଟ ପିଲାର ଗୋଡ଼ କଟିଗଲା। ଆଗରୁ ମଧ୍ୟ ଘଣ୍ଟପଡ଼ା ପାଖରେ ଗୋଟେ ସ୍କୁଲ ପିଲାର ଗୋଡ଼, ଝିଅର ଗୋଡ଼ କଟି ଯାଇଥିଲା। ଏବଂ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ରେଳ ବିଭାଗ ଏବଂ ଆମର ରେଳ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଯେଉଁ ରେଳ ଫାଟକ ଅଛି, ଏଇ ଦୀର୍ଘ ଦିନ ହେଲା ଏଠି ଗେଟ୍ ପଡ଼ି ରହୁଛି। ମୁଁ ଯେତେବେଳେ ଅଫିସ୍ ଆସୁଛି, ରେଳ ଫାଟକ ପଡ଼ୁଛି, ଅଫିସ୍ ଗଲାବେଳେ ବି ରେଳ ଫାଟକ ପଡ଼ୁଛି। ପାଖାପାଖି ଅଧା ଘଣ୍ଟା ଅପେକ୍ଷା କଲା ପରେ ଗେଟ୍ ଖୋଲୁଛି, ଆଉ ତାପରେ ଆମେ ଯାଉଛୁ। ତା ସହିତ ଆମେ ଯେତେବେଳେ ମେଡ଼ିକାଲ ବି ଯାଉଛୁ, ସ୍ତ୍ରୀ ପିଲା ଛୁଆ ବି କେତେ ଥର ମୁଁ ଧରିକି ଆସିଲିଣି ଏଠି, ବାରମ୍ବାର ହଇରାଣ ହେଉଛି। ଯେତେବେଳେ ଏମର୍ଜେନ୍ସିରେ ବି ଯିବା ପାଇଁ ବି ଅସୁବିଧା ହେଉଛି।
ତାଳଚେର ଭିତରେ ଯେଉଁ ରେଳ ଲାଇନ୍ ଗୁଡ଼ିକ ଅଛି, ସେଗୁଡ଼ିକ କୋଇଲା ପରିବହନ ପାଇଁ ରେଳ ଲାଇନ୍ ବ୍ୟବହାର ହେଉଛି। NTPC କୋଇଲା ନେଉଛି, NTPC ତା ସହିତ MCL କୋଇଲା ବାହାରକୁ ଯାଉଛି। ଏ ଯେଉଁ କୋଇଲା ନେବା ଆଣିବାରେ ସରକାର ବହୁତ ରାଜସ୍ୱ ପାଉଛନ୍ତି, ରେଳ ବିଭାଗ ରାଜସ୍ୱ ପାଉଛି, କେନ୍ଦ୍ର ରାଜ୍ୟ ସରକାର ରାଜସ୍ୱ ପାଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ତାଳଚେର ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆପଣ ଦେଖିବେ, ଘଣ୍ଟପଡ଼ା ପାଖରେ ଘଣ୍ଟା ଘଣ୍ଟା ଧରି ଠିଆ ହେବା ପାଇଁ ପଡ଼ୁଛି। ଆପଣଙ୍କର ବାଇପାସ୍ ଆଗରେ ଟାଉନ୍ ଭିତରେ ସେଠି ଠିଆ ହେବା ପାଇଁ ପଡ଼ୁଛି। ଖରା ବର୍ଷା ଶୀତରେ ଲୋକମାନେ ଖରାରେ ଏଇ ଯେଉଁ 42 ଟେମ୍ପରେଚରରେ ମଧ୍ୟ ଠିଆ ହେବା ପାଇଁ ବାଧ୍ୟ ହେଉଛନ୍ତି।
ପାୱାର ପ୍ଲାଣ୍ଟ NTPCକୁ ଯାଇଥିବା ରେଳ ଲାଇନ୍ MGR, ଯେଉଁଥିରେ ଆମର କୋଇଲା ପରିବହନ ହେଉଛି, ସେଥିରେ ଗୋଡ଼ିବନ୍ଧ ଛକରୁ ବଲାଙ୍ଗୀ ଭିତରେ 3ଟି ରେଳ ଫାଟକ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ 10 ମିନିଟ୍ରେ ଥରେ, ପ୍ରତ୍ୟେକ 5 ମିନିଟ୍ରେ ଥରେ ବି ବେଳେବେଳେ ରେଳ ଫାଟକ ବନ୍ଦ ହେବା ଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ମୋ ଆଖି ସାମ୍ନାରେ ଦୁଇ ତିନିଟି ଆମ୍ବୁଲାନ୍ସ, ଯେଉଁଟାକି ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ମଧ୍ୟ ଗୋଟେ ଦିନ 3ଟି ଠିଆ ହେଇଥିଲା, ଯେଉଁଟା ଅତି ଦୁଃଖଦ ଘଟଣା। ଏବଂ ଗୋଟିଏ ପେସେଣ୍ଟ ମଧ୍ୟ ଥରେ ମରିଯିବାର ନଜିର ଅଛି, ଆମ୍ବୁଲାନ୍ସ ଅଟକି ଯାଇଥିଲା ରେଳ ଫାଟକ ପାଇଁ।
ରେଳ ଫାଟକ ଚକ୍ରବ୍ୟୁହରେ ତାଳଚେରବାସୀ। ତାଳଚେରରୁ କୋଟି କୋଟି ଟଙ୍କା ରାଜସ୍ୱ ନେଉଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ପୂର୍ବତଟ ରେଳ ବିଭାଗ ଅଞ୍ଚଳବାସୀଙ୍କୁ ଦେଉଛି ଦୁଃଖ ଏବଂ ଯନ୍ତ୍ରଣା।
ଇଣ୍ଡଷ୍ଟ୍ରିଆଲ ପାଇଁ ବ୍ୟସ୍ତବହୁଳ ତାଳଚେରର ସମସ୍ତ ରାସ୍ତା। ପ୍ରତିଦିନ ଅନେକ ଲୋକ ବାହାରୁ ଯିବା ଆସିବା କରିଥାନ୍ତି। ଦିନକୁ ଦିନ ରେଳ ଫାଟକ ଯୋଗୁଁ ଉତ୍କଟ ରୂପ ନେଉଛି ଟ୍ରାଫିକ୍ ସମସ୍ୟା। ଏହି ଚିତ୍ର ଆଜି କି କାଲିର ନୁହେଁ, ପ୍ରତିଦିନ ଏହି ସମସ୍ୟାକୁ ସାମ୍ନା କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତାଳଚେରକୁ ଆସୁଥିବା ବିଭିନ୍ନ ଯାତ୍ରୀ ମଧ୍ୟ ଏହି ସମସ୍ୟାକୁ ସାମ୍ନା କରୁଛନ୍ତି। ପ୍ରତି 10 ମିନିଟ୍ରେ ବିଭିନ୍ନ ରେଲୱେ କ୍ରସିଂରେ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଯିବା ଆସିବା କରିଥାଏ। ଏଇଥିପାଇଁ ପ୍ରତି ମୁହୂର୍ତ୍ତରେ ରେଳ ଫାଟକ ବନ୍ଦ ରହୁଛି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଅଟକି ରହିଥାଏ। ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ତାଳଚେରରେ ଏତେ ରେଳ ଫାଟକ ଯେ ବାରମ୍ବାର ଗେଟ୍ ପଡୁଥିବାରୁ ଲୋକମାନେ ରେଳ ଫାଟକ ତଳେ ବାଇକ୍ରେ ଓ ଚାଲି ଚାଲି ରାସ୍ତା ପାର ହେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। କେତେବେଳେ ଯେ ଅଘଟଣ ନ ଘଟିବ ତାହା କେହି କହିପାରିବେ ନାହିଁ। ଖାଲି ସେତିକି ନୁହେଁ, କିଛି ସ୍ଥାନରେ ବିନା ରେଳ ଫାଟକରେ ମଧ୍ୟ ଟ୍ରେନ୍ ଚଳାଚଳ କରୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ସହ ଧନଜୀବନ ନଷ୍ଟ ହେଉଛି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହେଉଛି, ମାତ୍ର ସମସ୍ୟା ସମସ୍ୟା ବାଟରେ ଆଉ ସମାଧାନ ତା ବାଟରେ ହୋଇ ରହିଯାଉଛି।
ଆଜ୍ଞା, ତାଳଚେର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଇଥିରେ ରେଳ ଲାଇନ୍ର ଗୋଟେ ଜାଲ ବିଛେଇ ଦିଆହେଇଛି, ଯେଉଁଥିରେ ଆମର ଟ୍ରାନ୍ସପୋର୍ଟେସନ୍ ଏକା ସୁବିଧା ହେବ। କିନ୍ତୁ ଏଇଟା ପ୍ଲାନିଂରେ ହେଇନାହିଁ। ଆମର ମେଡ଼ିକାଲ ଇସ୍ୟୁ ହେଉ, କାହାର ଅର୍ଜେଣ୍ଟ ଇସ୍ୟୁ ହେଉ, ଯେ ଯିଏ ତାଳଚେରକୁ ଆସିବ ଯିବ, ତାର ଗୋଟେ ରେଗୁଲାରଲି ସେ 10-15 ମିନିଟ୍ କି 20 ମିନିଟ୍ ରହିବ ରେଲୱେ ଫାଟକ ପଡ଼ିଲେ। ଯେମିତି ଆପଣ ଦେଖିବେ, ଘଣ୍ଟପଟା ପାଖେ ଗୋଟେ ରେଲୱେ ଫାଟକ ଅଛି, ଯେଉଁଥିରେ ସାଙ୍କସନ୍ ହେଇସାରିଲାଣି ବ୍ରିଜ୍। ସେ ସାଙ୍କସନ୍ ବ୍ରିଜ୍ କ'ଣ ପାଇଁ କମ୍ପ୍ଲିଟ୍ ହେଉନି, ଏଇଟା ବେଟର୍ ପ୍ରଶାସନ ଉତ୍ତର ଦେବା କଥା କି ଏତେ ଡିଲେ କ'ଣ ପାଇଁ ହେଉଛି ଗୋଟେ ରେଲୱେ ବ୍ରିଜ୍ର ସାଙ୍କସନ୍ ହେଲା ପରେ। ତାପରେ ଟାଉନ୍ ଭିତରେ ଅଛି, ଟାଉନ୍ ବାହାରେ ଯଦି ଆପଣ NTPC ପଟକୁ ଯିବେ, ସେଠି ରେଲୱେ ଫାଟକ ଅଛି। ତ ସବୁଗୁଡ଼ା ବିକଳ୍ପ ପାଇଁ ଗୋଟେ ଚିନ୍ତାଧାରା ହେବା କଥା ଯେ ଜେନେରାଲ ପବ୍ଲିକ୍ ଗୋଟେ ଅର୍ଜେନ୍ସି କାମ ବେଳକୁ ସେ ରେଲୱେ ଫାଟକର ଯେଉଁ ସମୟ 20-25 ମିନିଟ୍ କେମିତି ବଞ୍ଚେଇକି ଆଗକୁ ଯିବ।
ତାଳଚେର ଅଞ୍ଚଳ ଗୋଟେ ମାନେ ରେଲୱେ ଲାଇନ୍ ପୁରା ଜାଲି ଭଳିଆ ବିଛା ଯାଇଛି। ଯଦି ଜଣେ ଲୋକ ଘରୁ ବାହାରିବ ଏବଂ ଘରୁ ବାହାରିକି ଯେକୌଣସି ସେ କାମକୁ ଯାଉ, ପ୍ରଥମେ ସେ ରେଳ ଫାଟକରେ ହିଁ ଅଟକେଇବ। କାହିଁକିନା ଏଠି ପ୍ରତି 10 ମିନିଟ୍ 5 ମିନିଟ୍ରେ ଗୋଟାଏ ଲେଖାଏଁ ଟ୍ରେନ୍, କୋଇଲା ବୋଝେଇ ଟ୍ରେନ୍ ଯାଉଛି ଏବଂ ଆସୁଛି। ଆଚ୍ଛା, ଟ୍ରେନ୍ ଗଲା ପରେ ସାଙ୍ଗେ ସାଙ୍ଗେ ଗେଟ୍ଟା ଖୋଲିଦିଅ, ଲୋକ ପଳେଇବେ, ତାଇ ବି ହେଇପାରୁନାହିଁ। ତେଣୁ ଗେଟ୍ ଗଲା, ଟ୍ରେନ୍ ଯିବାର କେତେ ସମୟ ପରେ ମଧ୍ୟ ଖୋଲାଯାଉଛି, ଯାହାଫଳରେ ଟ୍ରାଫିକ୍ ମଧ୍ୟ ଜାମ୍ ରହୁଛି। ତେଣୁ ସରକାର ଏଥିପ୍ରତି, ଯେଉଁ ରେଲୱେ ବିଭାଗ ଅଛି, ଏଥିପ୍ରତି ଗୋଟେ ଦୃଷ୍ଟି ଦେବା ଦରକାର।
ଯେଉଁ ରେଳ ଫାଟକ ଗୁଡ଼ିକ ହେଇଛି ତାର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ରେଳ ଫାଟକରେ ଗାର୍ଡ଼ ବି ନାହାନ୍ତି, ଯେଉଁଟାକି ଅସୁରକ୍ଷିତ ଅଛନ୍ତି, ଏବଂ ଗେଟ୍ ବି ନାହିଁ। ତାଳଚେରକୁ ଚତୁଃପାର୍ଶ୍ୱ ଆପଣ ଦେଖିବେ ରେଲୱେ ଫାଟକ ଦ୍ୱାରା ବନ୍ଧ କରି ଅଛନ୍ତି। କୌଣସି ମେଡ଼ିକାଲ କେସ୍ ହେଲେ ଆମେ ବହୁତ ବିପଦରେ ପଡ଼ୁଛୁ ଏବଂ କୌଣସି ପ୍ରକାର ଜରୁରୀ ଏକ କାମ ଥିଲେ ବି ମଧ୍ୟ ରେଳ ଫାଟକ ଡେଇଁକି ଯାଇହେବନି, ତାଙ୍କର ଓଭର ଟର୍ମିନାଲ ନାହିଁ। ସେଥିପାଇଁ ଏହାର ଦୂରଦୃଷ୍ଟି ଅଭାବ କାରଣରୁ ଏହିପରି ହେଉଛି। ଏବଂ NTPCର ଯେଉଁ ଫାଟକମାନ ବି ରହିଛି, ସେଥିରେ NTPC ଆଉ MCL ଦାୟୀ ରହିଛନ୍ତି ଏହି ରେଳ ଫାଟକ ମଧ୍ୟ ଦେଇ।
ଏନେଇ ଆମେ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯୋଗାଯୋଗ କରିଥିଲୁ, ମାତ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ରେଳ ଫାଟକ ପାଇଁ ପ୍ରତିଦିନ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା କହିଛନ୍ତି ସ୍ଥାନୀୟ ବିଧାୟକ। ରେଳ ଫାଟକ ସମସ୍ୟା ପାଇଁ ପ୍ରଶାସନ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ବିକଳ୍ପ ରାସ୍ତା ବାହାର କରାଯିବ ବୋଲି କହିଛନ୍ତି ବିଧାୟକ। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
NTPC କର୍ତ୍ତୃପକ୍ଷ ଏପଟେ ତାଳଚେର ହାଟତୋଟା ପାଖରେ, ସେପଟେ ଲିଙ୍ଗରାଜ ଗେଟ୍ ଆମର ତାଳବଡ଼ା ପାଖରେ, ଏପଟେ ହେଉଛି ବନ୍ତୋଲ ପାଖରେ, ଏପଟେ ଥର୍ମାଲ ପାଖରେ, ଯେଉଁଠିକି ଆପଣମାନେ ଯାଆନ୍ତୁ ଆଜି ରେଲୱେ ବିଭାଗ ଏଭଳି ଏକ ପରିସ୍ଥିତିରେ ତାଳଚେରବାସୀଙ୍କୁ ଛେକିକି ରଖିଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ଗମନାଗମନ ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ଆମେ ସମସ୍ତ ମ୍ୟାନେଜମେଣ୍ଟକୁ ଡାକି, ରେଲୱେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡାକି ପ୍ରଶାସନିକ କ୍ଷେତ୍ରରେ ଆମେ ୟାକୁ ବିଚାର ବିମର୍ଶ କରିବୁ ଏବଂ ଆଗାମୀ ଦିନରେ ଏ ସମସ୍ୟାକୁ କିଭଳି ଭାବରେ ଦୂର କରାଯିବ ତା ପାଇଁ ଆମେ ଚେଷ୍ଟା କରିବୁ।
କେବେ ନିଦ ଭାଙ୍ଗିବ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିଙ୍କର? ଆଉ ଏହାର ପ୍ରତିକାର ପାଇଁ କେବେ ତିଆରି ହେବ ବିକଳ୍ପ ରାସ୍ତା, ଆଉ ଉପକୃତ ହେବେ ତାଳଚେରବାସୀ, ତାକୁ ହିଁ ଅପେକ୍ଷା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।